ଗତିପଥ। କି ସୁନ୍ଦର, ଅତି ସୁନ୍ଦର ଏ ମନୋରମା ପତନ କାନନ। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ, ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଫଳ ପୁଷ୍ପେ ସୁସଜ୍ଜିତ ବୃକ୍ଷଲତା ମଞ୍ଜୁଳ। ଧନ୍ୟ ହେ। କୁଳୁ କୁଳୁ ନାଦେ ବହି ଯାଏ ଛର ଛର। ଧନ୍ୟ ହେ ଋତୁରାଜ ତୁମ ଶୋଭା ସମ୍ଭାର। ଧନ୍ୟ ହେ। ଏହି ଝରଣାକୁ କରିବି ଅପେକ୍ଷା, ନିଶ୍ଚୟ ଆସିବେ ମୃଗ ଜଳପାନ ପାଇଁ। ଯଥା ସମୟରେ ମୁହିଁ କରିବି ଶିକାର। ହଁ, ଯଥା ସମୟରେ ମୁହିଁ କରିବି ଶିକାର।
ଲୀଳା, ତୁ ଆଉ ବିଳମ୍ବ କରନା, ଶୀଘ୍ର ସ୍ନାନ ସାରି ଫେରିବା ଘରକୁ। ଜଣେ ପିତାମାତା ହୋଇବେ କ୍ରୋଧିତ। ଚାଲ ଲୀଳା।
କିଏ ତୁମେ ଅପୂର୍ବ ରୂପସୀ? ଦୟାକରି ଦେବ କି ପରିଚୟ ମୋତେ?
ଏହି ଦର୍ପଣ କଂସାସୁର ନଦୀ ବାବା, ଦୁଇଟି ଦଣ୍ଡ ଆମେ କରୁଛୁ ସ୍ନାନ, ତମେ ଛାପି ଛାପି ପାଖରେ ଆସି ଠିଆ ହେଲଣି। ଲୀଳା, ଏହି କ୍ଷଣରେ ଯିବା ପାଇଁ ନା।
ଆରେ ଠିଆ ହୁଅ। ଭୟ କି ପାଗଳନା, ମୋତେ ଦେଖି ମନେ ଭୟ କରନା, ଭୟ କି ପାଗଳନା।
ଭ୍ରମୁ ଭ୍ରମୁ ଶିକାର ପାଇଁ ପଥ ଭ୍ରଷ୍ଟେ ଆସିଛି ମୁହିଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ଖବର ଦେନା ଭୟ କିମ୍ବା।
କାହା ଆଦେଶରେ ଆସିଛ ଏ ସ୍ଥାନକୁ? ତୁମେ କଣ ଜାଣିନାହିଁ ଏହା ଅଟେ ରାଜାଙ୍କର ଉପବନ ବୋଲି? ତୁମେ କଣ ଜାଣୁନାହିଁ ଏହା ଅଟେ ଜେମାଙ୍କର ବିହରଣ ସ୍ଥଳ?
କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏତେ ତରୁଣୀ। ଯେ ମା ବିହରଣ ଅଟଇ ଏ ସ୍ଥାନ, ଯେ ମା ବିହରଣ ଅଟଇ ଏ ସ୍ଥାନ, ଜଳପାନ କରିବାକୁ କି ମନା ଭୟ କିମ୍ବା
ଏ ମା, ଏ ତ ନକଇ ନକଇ ଭାରି କଥା କହିଯାଉଛନ୍ତି। ଜାଣ ତୁମର ଅବସ୍ଥା କଣ ହେବ।
ସତ୍ୟସନ୍ଧ କୁଳେ ରାଜନ ଅଟନ୍ତି ଯେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ମୁହିଁ ତାଙ୍କ ପୁତ୍ର ଲବ ନବୀନ, ଭୟ କିମ୍ବା ଆଗୋ ଲଳନା। ଚିତ୍ରାଙ୍ଗଦ ଅଟେ ମୋ ନାମ, ସୂର୍ଯ୍ୟ ବଂଶେ ମୋର ଜନମ। ତୁମ୍ଭ ପରିଚୟ ନାରୀ ବର ଦିଅ, ତୁମ୍ଭ ପରିଚୟ ନାରୀ ବର ଦିଅ, କର ନାହିଁ ଆଉ ମୋତେ ଛଳନା, ଭୟ କିମ୍ବା ଆଗୋ ଲଳନା।
ପାତାଳପୁରର ସମ୍ରାଟ ମକରଧ୍ୱଜଙ୍କର ଏକମାତ୍ର କନ୍ୟା, ନାମ ମୋର ଚିତ୍ରକଳା। ଆସିଥିଲି ଉଦ୍ୟାନ ଭ୍ରମଣେ। ରଖିବାକୁ ଏ ଦାସୀର ଅନୁରୋଧ ତୁମେ।
ଅନୁରୋଧ ନୁହେଁ ଦେବୀ, ଆଦେଶ ମନେ କୁହ। ଚିତ୍ରାଙ୍ଗଦ ପାଣିନେବ ଦାସର ସମ ଅଛି। ମଧ୍ୟରେ ବିରଳ ହାସ୍ୟ ମୁଖ, ମୁଖପଦ୍ମ ପରିଣ ଦର୍ଶନ, ଶରୀରରେ ଗୁଣଭୂତ ହୋଇ ଜାଗ୍ରତ। କୁହ ଦେବୀ, କିବା ଅଭିଳାଷ?
ମହାଭାଗ୍ୟର ବିଶୁଦ୍ଧି ହେଲା ମୋ ଉଦୟ। ଜାଣିଲି ମହାକବି ଆଜି କରୁଛି କରୁଣା। ଦେଖିଲା ବେଳକୁ।
ସାଥୀ ପାଇଗଲି ଆଜି, ଦୁନିଆକୁ ଭୁଲିଯିବା, ନୀଳ ଆକାଶରେ ଉଡ଼ିବା, ଆମେ ହଜିଯିବା, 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 ହଜିଯିବା। ମନରଖି ସାଥୀ ପାଇଗଲି ଆଜି, ମନରଖି ସାଥୀ ପାଇଗଲି ଆଜି, ଦୁନିଆକୁ ଭୁଲିଯିବା, ନୀଳ ଆକାଶରେ ଉଡ଼ିବା, ଆମେ ହଜିଯିବା, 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 ହଜିଯିବା। ମନରଖି ସାଥୀ ପାଇଗଲି ଆଜି, ମନରଖି ସାଥୀ ପାଇଗଲି ଆଜି, ଦୁନିଆକୁ ଭୁଲିଯିବା, ନୀଳ ଆକାଶରେ ଉଡ଼ିବା, ଆମେ ହଜିଯିବା, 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 ହଜିଯିବା। ତୁମର ସେ ଚର ଚର ଚାହାଣୀ ମତେ କଲା କିମିନା, ତୁମର ସେ ଯୌବନ ଫୁଲେଇ ଦେଲା ସାରା ଦୁନିଆ। ତୁମର ସେ ଚର ଚର ଚାହାଣୀ ମତେ କଲା କିମିନା, ତୁମର ସେ ଯୌବନ ଫୁଲେଇ ଦେଲା ସାରା ଦୁନିଆ। ଆସ ସାଥୀ ହଜିଯିବା, ଦୁନିଆକୁ ଭୁଲିଯିବା, ଆସ ସାଥୀ ହଜିଯିବା, ଦୁନିଆକୁ ଭୁଲିଯିବା। ମନ ଲଖି ସାଥୀ ପାଇଗଲି ଆଜି, ମନ ଲଖି ସାଥୀ ପାଇଗଲି ଆଜି, ଦୁନିଆକୁ ଭୁଲିଯିବା, ନୀଳ ଆକାଶରେ ଉଡ଼ିବା, ଆମେ ହଜିଯିବା, ହଜିଯିବା। ଲା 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 ଲା, ଲା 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 ଲା, ଲା ଲା ଲା।
ସତରେ ପ୍ରିୟ, କଳା ସିକ୍ତମୟୀ ସଙ୍ଗୀତ ତୁମର, ପୁଲକିତ କଲା ମୋର ମୋହର ଶରୀର, ଲଭିଲି ମୁଁ ଅପୂର୍ବ ଆନନ୍ଦ।
ମୁଁ ବି ମଧ୍ୟ ଅନୁରୂପ ଲଭିଲି ଆନନ୍ଦ, କିନ୍ତୁ ଏତିକି ଅନୁରୋଧ ତୁମର, ଚିରନ୍ତନ ରଖ ଏ ଗୁପ୍ତ ପ୍ରେମକୁ।
ଏବେ ତ ପ୍ରିୟ, କେବେ ମୋ ଗୁପ୍ତ ପ୍ରେମ ହୋଇବ ବାସ୍ତବ, ଆଉ ରାଜବଧୂ ରୂପେ କେବେ ଯିବ ଅଯୋଧ୍ୟା ତୁମର?
ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା। ଦୟାକରି ସ୍ୱୟଂବର ଗୃହେ ଉପସ୍ଥିତ ପତ୍ନୀ ରୂପେ ନିର୍ବାଚନ କରିବି ସେଠାରେ। ଆଉ ସେ ବେଳ ଦେଖିବି ସ୍ୱୟଂବର ସ୍ଥଳେ ଆତ୍ମହତ୍ୟା କରିବି ନିଶ୍ଚୟ।
ମୋତେ ବି ବିଦାୟ ଦିଅ ପ୍ରିୟ। ଯାଅ ସଙ୍ଗିନୀ, ଅପେକ୍ଷାରେ ଥିବେ ତୁମର ଚତୁର ସଙ୍ଗିନୀ। ମୋତେ ଏବେ ବିଦାୟ ଦିଅ ପ୍ରିୟ, ମୋତେ ଏବେ ବିଦାୟ ଦିଅ।
ତୁମର ସେ ଚର ଚର ଚାହାଣୀ ମତେ କଲା କିମିନା, ତୁମର ସେ ଯୌବନ ଫୁଲେଇ ଦେଲା ସାରା ଦୁନିଆ।
ଚାଲୁନାହାନ୍ତି